ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ପରଫେକ୍ଟ ମିଠା ଦହିର ରେସିପି। ଅତି ସହଜରେ ଘରେ ଥିବା ତିନୋଟି ସାମଗ୍ରୀକୁ ନେଇକି ଆମେ ଏଇ ରେସିପି ବନେଇବା। ଏଇଠି ଦେଖିପାରୁଥିବେ ଦହିର କଲର୍, ଟେକ୍ସଚର୍ କେତେ ପରଫେକ୍ଟ ଆସିଛି, କେତେ ବଢ଼ିଆ ଭାବରେ ସେଟ୍ ହେଇଛି, ପୁରା ସ୍ମୁଥ୍ ଆଉ କ୍ରିମି ହେଇଛି। କିଣା ମିଠା ଦହିଠାରୁ ବି ବହୁତ ହି ଟେଷ୍ଟି ଏବଂ ହେଲ୍ଦି ରହିବ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଛୋଟ ଛୋଟ ଟିପ୍ସ ସେୟାର କରିବି, ଯାହାଫଳରେ ଆପଣଙ୍କ ଦହି ଏକଦମ ପରଫେକ୍ଟ ହେବ। ଦେଖିବେ, ବାର ବାର ବନେଇବା ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମକୁ ଦହି ବସାଇବା ପାଇଁ ଦହି ଦରକାର। ତ ଏଇଠି ମୁଁ 200 ଗ୍ରାମ ଦହି ନେଇଛି। ଦହିକୁ ଆମେ ଷ୍ଟ୍ରେନରରେ ଅଧଘଣ୍ଟାରୁ ଘଣ୍ଟାଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଦହିରେ ଥିବା ଏକ୍ସଟ୍ରା ପାଣି ପୁରାପୁରି ନିଗିଡ଼ିଯିବ। ଆମକୁ ବେସିକାଲି ହଙ୍କଡ଼ ଦରକାର। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ହାଣ୍ଡି ବସାଇ ଦେଇଛି। ସେଥିରେ ପାଖାପାଖି 1/4 କପ୍ ବା 4ରୁ 5 ବଡ଼ ଚାମଚ ଚିନି ଦେଇଦେବା। ଚିନିକୁ ଏଇଠି ଆମେ କ୍ୟାରମଲାଇଜ୍ କରିବା। ହାଇ ଫ୍ଲେମ୍ରେ କରିବେ, ହାଇ ମିଡ଼ିୟମ୍ ଫ୍ଲେମ୍ ରଖିକି କରିବେ। ଦେଖିବେ, ଧୀରେ ଧୀରେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି ମିଠା ଦହି ବନେଇବା ପାଇଁ। ସେଇ ହିସାବରେ ମୁଁ ବାକି ଚିନି ଆଉ ଦହି ନେଇଛି। ତ ଏଇଠି ଦେଖନ୍ତୁ, ଚିନିକୁ କଣ୍ଟିନ୍ୟୁସଲି ଗୋଳଉଥିବେ। ଦେଖିପାରୁଥିବେ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏମିତି ଚିନି ପୁରା ମେଲ୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ କଣ୍ଟିନ୍ୟୁସଲି ଗୋଳେଇବେ, ଯେବେ ଯେ ଆର କଲର୍ ଗୋଲ୍ଡେନ୍ ରେଡ଼୍ କଲର୍ ନ ହେଇଛି। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଗଲାଣି। ତ ଏବେ ଏଇଥିରେ ଆମେ 2 ଚାମଚ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଇଠି ଦେଖିପାରୁଥିବେ, ଟେମ୍ପରେଚର୍ ଆର ପୁରାପୁରି କମିଯିବ। ଆଉ ଏଇଠି ଦେଖିପାରୁଥିବେ, ଚିନି ପୁରା ବଢ଼ିଆ ସେ ପାଣିରେ ମିଶିଯାଇଛି ଆଉ ବହୁତ ବଢ଼ିଆ କଲର୍ ଆସିଛି। ତ ଏବେ ଏଇଥିରେ ଆମେ କ୍ଷୀର ଦେଇଦେବା। ଏଇଠି ମୁଁ ପୁରା ଫୁଲ୍ କ୍ରିମ୍ କ୍ଷୀର ନେଇଛି। ମୁଁ ଏଇଠି ମଇଁଷି କ୍ଷୀର ନେଇଛି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏଇଠି ମୁଁ ମଇଁଷି କ୍ଷୀର ନେଇଛି। ମଇଁଷି କ୍ଷୀର ବହୁତ ମୋଟା ଥାଏ। ଆପଣ ଚାହିଁଲେ ଗାଈ କ୍ଷୀର ନେଇପାରିବେ ବା ପ୍ୟାକେଟ୍ରେ ଯେଉଁ କ୍ଷୀର ଆସୁଛି ସେଇଟା ବି ନେଇପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, କ୍ଷୀର କେତେ ପତଳା ଅଛି ବା ମୋଟା ଅଛି ସେଇଟା ଦେଖିକି ଆପଣଙ୍କୁ କ୍ଷୀରକୁ ସିଝେଇବାର ଅଛି, କ୍ଷୀରକୁ ଫୁଟେଇକି ମାରିବାର ଅଛି। ଏଇଠି ମୁଁ 1/4 କ୍ଷୀରକୁ ରେଡ୍ୟୁସ୍ କରିବି ବଏଲ୍ କରିକି। ଯଦି ଆପଣ ଗାଈ କ୍ଷୀର ନେଉଥିବେ ବା କ୍ଷୀର ଯଦି ଟିକେ ପତଳା ଥିବ, ତାହେଲେ ପୁରା ଅଧା କ୍ଷୀରକୁ ରେଡ୍ୟୁସ୍ କରିଦେବେ। ଏଇଠି ମୁଁ କଞ୍ଚା କ୍ଷୀର ନେଇଥିଲି। ଆଉ ଏଇଠି ଦେଖନ୍ତୁ, କ୍ଷୀର ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଚିନି ଦେଇଦେବା। ଏଇଠି ମୁଁ ହାଫ୍ କପ୍ ଚିନି ଦେଉଛି। ଆଉ ଷ୍ଟାର୍ଟିଂରେ ମୁଁ 1/4 କପ୍ ଚିନି ନେଇଥିଲି କ୍ୟାରମଲାଇଜ୍ ପାଇଁ। ଏଇ 1 ଲିଟର କ୍ଷୀର ପାଇଁ ଏତିକି ଚିନି ପୁରା ପରଫେକ୍ଟ ମିଠା ଟେଷ୍ଟ ଆସିବ। କିନ୍ତୁ ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ଚିନିକୁ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଷ୍ଟାର୍ଟିଂରୁ ଚିନି ଦେଇଦେଲେ କ'ଣ ହେବ ନା, କ୍ଷୀର ମୋଟା ହେବା ସହିତ ଚିନିରୁ ବି ଯେଉଁ ପାଣି ବାହାରିବ, ସେଇଟା ବି ତା ସହିତ ଶୁଖିଯିବ ଆଉ ବହୁତ ବଢ଼ିଆ ଗୋଟେ କଲର୍ ବି ଆସିବ। ଧୀରେ ଧୀରେ ଦେଖିବେ, କ୍ଷୀର କମିବା ଷ୍ଟାର୍ଟ ହେବା ସହିତ କଲର୍ ବି ବହୁତ ବଢ଼ିଆ ଆସିବ। ଏଇଠି ଦେଖିପାରୁଥିବେ, ଆଗ ଅପେକ୍ଷା ଆର କଲର୍ କେତେ ସୁନ୍ଦର ଆସିଗଲାଣି। ତା ସହିତ ଆଉ ଗୋଟେ କଥା, କଣ୍ଟିନ୍ୟୁସଲି ଏମିତି କ୍ଷୀରକୁ ଗୋଳଉଥିବେ, ଯାହାଦ୍ୱାରା କ୍ଷୀର ଉପରେ ସର ପଡ଼ିବନି। କ୍ଷୀରର ଯେଉଁ କ୍ରିମ୍ ବା ଫ୍ୟାଟ୍ଟା, ସେଟା ପୁରା ଭଲ ଭାବରେ କ୍ଷୀରରେ ମିଶିଯିବ। ତେବେ ଏଇଠି ଦେଖନ୍ତୁ, କ୍ଷୀର ପୁରା ବଢ଼ିଆ ସେ ମୋଟା ହେଇଗଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଏମିତି ଗୋଳେଇବା, ଯାହାଦ୍ୱାରା ଆ ଉପରେ ସର ପଡ଼ିବନି। ତ ତା ଭିତରେ ଏଇଠି ଅଧଘଣ୍ଟାରୁ ଅଧିକ ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, ଦହିରେ ଯେଉଁ ଏକ୍ସଟ୍ରା ପାଣି ସେଟା ପୁରାପୁରି ବାହାରି ଯାଇଛି। ଆଉ ଏଇଠି ପୁରା ଆମର ହଙ୍କଡ଼ ରେଡ଼ି ହେଇଯାଇଛି ଦହି ଜମେଇବା ପାଇଁ। ତେବେ ଏଇଠି ଦେଖନ୍ତୁ, ଯେଉଁ ମୋଟା ଦହି ବା ହଙ୍କଡ଼ ଆମର ରେଡ଼ି ହେଇଛି, ଆକୁ ଗୋଟେ ବୋଲ୍କୁ ବାହାର କରିଦେବା। ତାପରେ ଆକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା, ଯାହାଦ୍ୱାରା ଏଇଟା ଟିକେ ସ୍ମୁଥ୍ ହେଇଯିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଦହିକୁ ଫେଣ୍ଟିକି ଆମେ ଗୋଟେ ସାଇଡ଼୍ରେ ରଖିଦେବା। ତ ଏବେ ଦେଖନ୍ତୁ, ଏଇ ଯେଉଁ ଆମେ କ୍ଷୀର ବନେଇଥିଲେ, ଏଇଠି ଆମେ କ୍ଷୀରର ଟେମ୍ପରେଚର୍ ଚେକ୍ କରିବା। କ୍ଷୀର ଆମକୁ ଉଷୁମ ଦରକାର ଦହି ଜମାଇବା ପାଇଁ। ଯଦି କ୍ଷୀର ଥଣ୍ଡା ହେଇଯିବ ବା ବେଶୀ ଗରମ ଥିବ, ତାହେଲେ ବି ଆପଣଙ୍କ ଦହି ଭଲସେ ଜମିବନି। ତ ଏଇଠି ଆପଣ ଗୋଟେ କଥାକୁ ନିଶ୍ଚୟ ଧ୍ୟାନ ରଖିବେ, କ୍ଷୀର ଆପଣଙ୍କ ପୁରା ଉଷୁମ ଥିବାର ଅଛି। ତ ଏବେ ଆକୁ ଦହିରେ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିଶାଇଦେବା। ଏଇଠି ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେମିତି ହିଁ ଟିକେ ଭଲସେ ଫେଣ୍ଟିବେ, ଯାହାଦ୍ୱାରା ଆପଣଙ୍କ ଦହି ଏକଦମ ସ୍ମୁଥ୍ ଆଉ କ୍ରିମି ହେବ।
ଏଇଠି ଦେଖନ୍ତୁ, ଆର ଟେକ୍ସଚର୍ ଆଗ ଅପେକ୍ଷା କେତେ ଥିକ୍ ହେଇଯାଇଛି ଆଉ କେତେ ସ୍ମୁଥ୍ ଆଉ ସିଲ୍କି ହେଇଛି। କଲର୍ ବି ଏକଦମ ପରଫେକ୍ଟ ଆସିଛି। ତ ଚାଲନ୍ତୁ ଦହି ବସେଇବା। ତ ଦହି ସେଟ୍ କରିବା ପାଇଁ ଏଇଠି ମୁଁ ଗୋଟେ ମାଟି ହାଣ୍ଡିର ଢାଙ୍କୁଣୀ ନେଇଛି। ମୋତେ ଆଉ କିଛି ମିଳିଲାନି। ଯଦି ଆପଣଙ୍କୁ ମାଟିର ଛୋଟ ଛୋଟ ବୋଲ୍ ବା ପ୍ଲେଟ୍ ଟାଇପ୍ର ମିଳୁଛି, ଆପଣ ସେଇଥିରେ ବସେଇ ପାରିବେ। ତ ଏଇଠି ଦେଖନ୍ତୁ, ଆକୁ ଆମେ ପୁରା ଭଲସେ ଫୁଲ୍ କରିଦେବା। ମାଟି ପାତ୍ରରେ ଦହି ବସେଇଲେ ଦହି ବହୁତ ବଢ଼ିଆ ଭାବରେ ବସେ, ତା ସହିତ ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏବେ ଆକୁ କଭର୍ କରିକି ଆମେ ସାଇଡ଼୍ରେ ରଖିଦେବା। ଯଦି ଆପଣଙ୍କ ପାଖରେ ମାଟିର ପାତ୍ର ନାହିଁ, ତ ଆପଣ ଯେକୌଣସି ଷ୍ଟିଲ୍ ହଉ, କାଚ ହଉ ବା ପ୍ଲାଷ୍ଟିକ୍ ହଉ, ସେଇଥିରେ ବସେଇ ପାରିବେ। କପ୍ ହଉ, ଗ୍ଲାସ୍ ହଉ, ବୋଲ୍ ହଉ, ଆପଣ ସବୁଥିରେ ସେଟ୍ କରିପାରିବେ। ଏଇଠି ମୋ ପାଖରେ ପ୍ଲାଷ୍ଟିକ୍ର ଛୋଟ ଛୋଟ କପ୍ ଥିଲା, ମୁଁ ସେଇଥିରେ ଦହିକୁ ଜମେଇଛି। ଏଥିରେ ଜମେଇଲେ ଏକଦମ କିଣା ଦହି ପରିକା ଦେଖାଯାଏ ଏବଂ ସର୍ଭ କରିବା ମଧ୍ୟ ସୁବିଧା ହୁଏ। ତ ଏଇଠି ଦେଖନ୍ତୁ, ଏବେ ଆକୁ ଆମେ ଗୋଟେ ଟାୱେଲ୍ କଭର୍ କରିକି 8ରୁ 10 ଘଣ୍ଟା ପାଇଁ ବା ରାତି ସାରା ଏମିତି ହିଁ ଛାଡ଼ିଦେବା, ଯେବେ ଯାଏ ଦହି ପୁରା ଭଲସେ ସେଟ୍ ହେଇନି। ଦହି ସେଟ୍ ହେବା ପାଇଁ ମିନିମମ୍ 6 ଘଣ୍ଟାରୁ ଅଧିକା ଟାଇମ୍ ଲାଗିବ। ସେଇଟା ଆପଣଙ୍କ କ୍ଲାଇମେଟ୍ ଉପରେ ବି ଡିପେଣ୍ଡ କରେ। ତା ସହିତ ଆପଣ ଯେଉଁ ଦହି ଏଥିରେ ମିଶାଇଲେ ସେଇଟା କେତେ ଖଟା ଅଛି ବା ଫ୍ରେଶ୍ ଅଛି, ତା ଉପରେ ବି ଡିପେଣ୍ଡ କରେ। ତେବେ ଆପଣ ମଝିରେ ଥରେ ଦୁଇଥର ଚେକ୍ କରିଦେବେ। ଯେତେବେଳେ ଦହି ଭଲସେ ସେଟ୍ ହେଇଯିବ, ତାପରେ ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ତ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ଦହି ପୁରା ସେଟ୍ ହେଇଛି ଆଉ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ଏଇ ଦହିକୁ ଥଣ୍ଡା କରିକି ହିଁ ସର୍ଭ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେବେ ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଏବଂ ହେଲ୍ଦି ଘର ତିଆରି ମିଠା ଦହି ପୁରାପୁରି ରେଡ଼ି ହେଇଗଲା। ମାର୍କେଟରେ ମିଳୁଥିବା ଦହିଠାରୁ ଅଧିକ ଟେଷ୍ଟି ଏବଂ ଦେହ ପାଇଁ ଅଧିକା ହେଲ୍ଦି, କାରଣ ଏଇଥିରେ ଆମେ କୌଣସି ପ୍ରକାରର ଥିକନର୍ ବା କୌଣସି ପ୍ରିଜର୍ଭେଟିଭ୍ ମିଶାଇନେ। ତେଣୁ ପାଟିକୁ ଯେତିକି ଟେଷ୍ଟି ଲାଗିବ, ଦେହ ପାଇଁ ସେତିକି ହେଲ୍ଦି ରହିବ। ଏଇ ଦହିକୁ ଘରେ ନିଶ୍ଚୟ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ସେମାନେ ଆଇସ୍କ୍ରିମ୍ ଖାଇବା ବି ଭୁଲିଯିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।